ଛୋଟ ପିଲାଙ୍କୁ ଚିପ୍ସ ଦେଇ କରୁଛନ୍ତି ଦୁଷ୍କର୍ମ। ଚିପ୍ସର ପ୍ରଲୋଭନ ଦେଖାଇ ଏବେ ନାବାଳିକା ଜଣକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅଞ୍ଚଳରେ। ସେଠାରେ ଏକ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ କୁହାଯାଉଛି, ରବିବାର ରାତି ପ୍ରାୟ 8:30 ସମୟରେ ନାବାଳିକା ଜଣକ ଘର ପାଖରେ ହେଉଥିବା ବାହାଘର ଭୋଜିରେ ବୁଲୁଥିବା ବେଳେ ଅଭିଯୁକ୍ତ ସନିଆ ବେହେରା ତାକୁ କୁରକୁରି ଦେବାକୁ କହି ନେଇଯାଇଥିଲେ। କୁରକୁରି ଦେବା ସହିତ ନାବାଳିକାକୁ କ୍ଲବ ଘର ପଛପଟେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଘର ଲୋକେ ଖୋଜାଖୋଜି କରି ନାବାଳିକାକୁ କ୍ଲବ ଘର ନିକଟରୁ ଉଦ୍ଧାର କରିଥିଲେ ଏବଂ ଥାନାକୁ ଖବର ଦେଇଥିଲେ।
ଆମେ ତ ଶୋଇଥିଲୁ ଏଠି କିଣି ଇଏ ଯୋଉ ରିସେପସନ ହେଇଥିଲା, ସେ ନାତୁଣୀ ଦି ଜଣ ଯାକ ଖେଳୁଥିଲେ, ଛୁଆ ସବୁ ଖେଳୁଥିଲେ। ସିଏ ମୋ ନାତୁଣୀକି ନେଇକି ସେଠି ଖରାପ କାମ କରିଛି। ଖରାପ କାମ କରିକି ଆମେ ଯେତେବେଳେ ଖୋଜିଲୁ ଆଉ ତାକୁ ପାଇଲୁନୁ। ସବୁଆଡ଼େ ଖୋଜି ଆସିଲୁ, ପାଇଲୁନୁ। ସେ ଅନ୍ଧାର ଇଏରେ ନେଇକି ଇଏ ନେଇକି ରଖିଛି, ଏଥିରେ ଖରାପ କାମ କରିଛି। ସମସ୍ତେ ଯେତେବେଳେ ଖୋଜିଲେ, ତାଙ୍କ ଘରେ ଯାଇକି ପଚାରିଲେ, ସେ କହିଲେ ଆମ ପୁଅ କାହିଁ ନେବ? ସେଠି ଆଉ ଗୋଟେ ପିଲା ଯାଇକି ସେ ଆମରି ସାଙ୍ଗରେ ଯାଇକି ଛୁଆ ପାଟିକି ବୁଜିକି ସେ ରଖିଛି। ଆଉ ସିଏ ଯେତେବେଳେ ତା ବୋପା ଯାଇକି ପୁଅକୁ ଯାଇକି ତା ପୁଅକୁ ନେଇଗଲା, ସେତିକିବେଳେ ପୁଅ ଝିଅ କାନ୍ଦିଲା ଯେମିତି, ଗୋଟେ ପିଲା ଆଣିକି ଆମକୁ ଦେଲା। ଆମେ ଖୋଜାଖୋଜି ସବୁଆଡ଼େ କରୁଛୁ।
ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୁଲିସ ପହଞ୍ଚି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ତେବେ ଅଭୟଚାନ୍ଦପୁର ଥାନା ପକ୍ଷରୁ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତାଙ୍କ ନାଁରେ 6 ପୋସ୍କୋ ଆକ୍ଟରେ କେସ୍ ରୁଜୁ କରାଯିବା ସହିତ ଅଧିକ ତଦନ୍ତ ଜାରି ରହିଛି।
କାଲି 9:30 ବେଳେ, ଯୋଉ 9ଟା ବେଳେ ସିଏ ଆସି କହିଲା ହଉଛି ତୋ ମୋ ପୁଅ କତିରେ ସେ ଖେଳେଇ ତା ଝିଅ। ସିଏ ଆସି କହିଲା ହଉଛି ମୋ ଝିଅକୁ ଦେଖିଛୁ? ମୁଁ କହିଲି ନା, ମୋ ପୁଅ ତ ଶୋଇଛି, ତୋ ଝିଅ କାହିଁ? ତାପରେ ଏମିତି ଖୋଜା ଖୋଜି ଭିତରେ ସିଏ ହଉଛି ଯାଇକି ତାକୁ ପାଇଲେ। ପାଇବା ଭିତରେ ହଉଛି ତାଙ୍କ ଘରକୁ ଆମେ ଗଲୁ, ସମସ୍ତେ ଯାଇଥିଲୁ, ଆଉ ଦି ତିନିଟା ସ୍ତ୍ରୀ ଲୋକ ଯାଇଥିଲେ, ଆମେ ଯାଇଥିଲୁ। ତାଙ୍କୁ ଯେମିତି ଯାଇକି କହିଲୁ, ଆମେ କହିଲୁ ହଉଛି ଆଉ ତମ ପୁଅ କଣ ଏମିତିଆ କାମ କରୁଛି ଗୋଟେ ଛୋଟ ଝିଅଟା ସାଙ୍ଗରେ? ନା ହଉଛି ସେ ତାଙ୍କ ବୋଉ ଯିଏ, ସେ ସନିଆ ବୋଉ ଯିଏ ଆସିକିରି ମାରିବାକୁ ବାହାରିଲା। ମାରିବାକୁ ଯେମିତି ବାହାରିଲା, ସେଠୁ ତାପରେ ପୋଲିସ କତିକି ଫୋନ କଲେ, ପୋଲିସ ଆସିଲେ। ତାପରେ ତାକୁ ହଉଛି ପଚରା ପଚରି କଲେ, ତାକୁ ନେଲେ, ନେଇକିରି ହଉଛି ଗାଡ଼ିରେ ପୁରେଇଲେ। ଆମକୁ ସବୁ ପଚରା ପଚରି କଲେ। ଆମେ ଯାହା ଦେଖିଥିଲୁ ସେୟା କହିଲୁ। ଆମେ ତ ସେ ଝିଅଟାକୁ ପଚାରିଲୁ, ଛୋଟ ଝିଅକୁ ପଚାରିଲୁ, ସେ କହୁଛି ମୋ ଚଡ଼ି ଖୋଲିକିରି ମୋତେ ମାନେ ଖରାପ କାମ କରିବାକୁ ବାହାରିଥିଲା, ମୋ ପାଟି ବୁଝିଲା, ମୁଁ ଯେମିତି ଡାକିଲି, ଯୋଉ ଯେମିତି ଡାକିବାକୁ ବାହାରିଲି, ମୋ ପାଟି ବୁଝିଲା। ତେମେ ଯେମିତି ମାନେ ଏତିକି ମୁଁ ଚାହୁଁଛି ଯେମିତି ତାକୁ ନ୍ୟାୟ ଦିଆ ହଉ, ମାନେ ଆଙ୍କୁ ଯେମିତି ଝିଅକୁ, ଛୋଟ ଝିଅକୁ ଯେମିତି ନ୍ୟାୟ ମିଳୁ, ସେ ଯେମିତି ସାରା ଜୀବନ ଜେଲରେ ପଶି ଫାଶୀ ପାଉ।
ତେବେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନାବାଳିକାଙ୍କର ପଡ଼ୋଶୀ ଦାବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.